ଆଚ୍ଛା ଅଭିଷେକ, ଫର୍ଷ୍ଟ ଏକ୍ସପିରିଏନ୍ସ, ସିନେମା ସରିଗଲା, ହଲରେ ରିଲିଜ୍ ହେଇଛି, ଅଡ଼ିଏନ୍ସ ଅଛନ୍ତି, ଲାଇଭ୍ ଅଡ଼ିଏନ୍ସ, ନିଜକୁ ବଡ଼ ପର୍ଦ୍ଦାରେ ଦେଖିବା, ସେ ଏକ୍ସପିରିଏନ୍ସ କେମିତି ଥିଲା?
I was ମୁଁ ବହୁତ ଶାନ୍ତ ହେଇଯାଇଥିଲି। କଟକରେ ଆମର ପ୍ରଥମ ଶୋ ଥିଲା। ମୁଁ ଗଲି ହଲ୍କୁ, ମୁଁ ସେଇ ଟାଇମ୍ରେ ବି ପୁରା ଥ୍ରୁ ଆଉଟ୍ ଦ we, ମାନେ ଭୁବନେଶ୍ୱରରୁ ଯେତେବେଳେ ବାହାରିକି କଟକ ଯାଏଁ ଗଲି, କାରଣ ମୁଁ ପୁରା ଚୁପଚାପ ଶାନ୍ତ ହେଇକି ବସିଥିଲି। I don't know why, ପୁରା ଚୁପଚାପ ହେଇକି ବସିଥିଲି ହଲ୍ରେ। ଫିଲ୍ମ ଦେଖିଲି, ମୁଁ ନିଜକୁ ଦେଖୁଛି, ଶାନ୍ତ ହେଇକି ଦେଖୁଛି। ତ ମୁଁ ଟିକେ ସେ ନମ୍ ହେଇଯାଏ ଯେତେବେଳେ କିଛି ଗୋଟେ ବହୁତ ହି ଭଲ ଘଟିଯାଏ ମୋ ଲାଇଫ୍ରେ, ମୁଁ ଟିକେ ଶାନ୍ତ ପଡ଼ିଯାଏ। ମୁଁ କହିପାରେନି ବେଶୀ, ମୁଁ ଏକ୍ସପ୍ରେସ୍ କରିପାରେନି। ବଟ୍ ପରେ ଅଫକୋର୍ସ ଯେତେବେଳେ ମୁଁ ଘରକୁ ଯାଏ, ମୁଁ ଘରକୁ ଗଲା ପରେ ମୋର 1-2 ଆୱାର୍ସର ଗୋଟେ ସେଲ୍ଫ ରିଏଲାଇଜେସନ୍ ଟାଇମ୍ ମୁଁ ଗୋଟେ ନିଏ ନିଜ ପାଇଁ କି ଆଚ୍ଛା, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଏଇଟା ଆଉ ଟିକେ ଏମିତି ହେଇପାରିଥାନ୍ତା, ଏଇଟା ଆଉ ଟିକେ ସେମିତି ହେଇପାରିଥାନ୍ତା। ତ ଇନକ୍ରେଡିବଲ୍ ଫିଲିଂ ମୁଁ କହିବି ଭିତରୁ ଗୋଟେ ଆସୁଥିଲା। ଟିକେ ନିଜ ପାଇଁ ପ୍ରାଉଡ଼୍ ବି ଫିଲ୍ କରୁଥିଲି କି ଚଲୋ, ୱିଦାଉଟ୍ ଏନି ବ୍ୟାକଗ୍ରାଉଣ୍ଡ, ସେମିତି କିଛି ଫିଲ୍ମି ବ୍ୟାକଗ୍ରାଉଣ୍ଡ ନାହିଁ, ତ ବ୍ରହ୍ମପୁରରୁ ବାହାରିକି ଆସିଲି, ନିଜକୁ ଟିକେ ପ୍ରୁଭ୍ କରିକି ଆସିଯାଇଛି ଗୋଟେ ବଡ଼ ପର୍ଦ୍ଦାରେ। ବହୁତ ଜଣ ଚାନ୍ସ ପାଆନ୍ତିନି, ମୁଁ ଚାନ୍ସ ପାଇଯାଇଛି। I am very fortunate, I am very lucky. Hard work ବି କରିଛି, ତ ଟିକେ ନିଜ ଉପରେ ପ୍ରାଉଡ଼୍ ବି ଫିଲ୍ ହେଇଥିଲା।